ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟରୁ କିଛି ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ଲୂକଲିଖିତ ସୁସମାଚାର 20 ଅଧ୍ୟାୟ 19 ପଦରୁ 40 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ କର ଦେବା ଓ ପୁନରୁତ୍ଥାନ ବିଷୟରେ ଆଲୋଚନା। ଏଠାରେ ଏପରି ଲେଖା ଅଛି, ଏଥିରେ ଶାସ୍ତ୍ରୀ ଓ ପ୍ରଧାନ ଯାଜକମାନେ ସେହି ଦଣ୍ଡରେ ତାହାଙ୍କୁ ଧରିବାକୁ ଚେଷ୍ଟା କଲେ, କିନ୍ତୁ ସେମାନେ ଲୋକମାନଙ୍କୁ ଭୟ କଲେ, କାରଣ ସେ ସେହି ଦୃଷ୍ଟାନ୍ତ ସେମାନଙ୍କୁ ଲକ୍ଷ୍ୟ କରି କହିଥିଲେ ବୋଲି ସେମାନେ ବୁଝିଲେ। ସେଥିରେ ସେମାନେ ତାହାଙ୍କୁ କର୍ତ୍ତୃପକ୍ଷଙ୍କ ହସ୍ତରେ ଓ ଶାସନକର୍ତ୍ତାଙ୍କ କ୍ଷମତାଧୀନରେ ସମର୍ପଣ କରିବା ନିମନ୍ତେ ସୁଯୋଗ ଖୋଜି ତାହାଙ୍କ କଥାର ଛିଦ୍ର ଧରିବା ଉଦ୍ଦେଶ୍ୟରେ କପଟ ଭାବରେ ଆପଣା ଆପଣାକୁ ଧାର୍ମିକ ବୋଲି ଦେଖାଇଥିବା ଚରମାନଙ୍କୁ ପଠାଇଲେ। ସେମାନେ ତାହାଙ୍କୁ ପଚାରିଲେ, ହେ ଗୁରୁ, ଆମ୍ଭେମାନେ ଜାଣୁ ଆପଣ ଯଥାର୍ଥ ରୂପେ କଥା କହନ୍ତି ଓ ଶିକ୍ଷା ଦିଅନ୍ତି, ପୁଣି କାହାରି ମୁଖାପେକ୍ଷା କରନ୍ତି ନାହିଁ, ମାତ୍ର ସତ୍ୟରୂପେ ଈଶ୍ୱରଙ୍କ ମାର୍ଗ ଶିକ୍ଷା ଦିଅନ୍ତି। କାଇସରଙ୍କୁ କର ଦେବା ଆମ୍ଭମାନଙ୍କର ବିଧିସଙ୍ଗତ କି ନା? କିନ୍ତୁ ସେ ସେମାନଙ୍କ ଧୂର୍ତ୍ତତା ବୁଝି ସେମାନଙ୍କୁ କହିଲେ, ମୋତେ ଗୋଟିଏ ଅଧୁଲି ଦେଖାଅ। ଏଥିରେ କାହାର ମୂର୍ତ୍ତି ଓ ନାମ ଅଛି? ସେମାନେ କହିଲେ, କାଇସରଙ୍କର। ସେଥିରେ ସେ ସେମାନଙ୍କୁ କହିଲେ, ତେବେ କାଇସରଙ୍କର ଯାହା ତାହା କାଇସରଙ୍କୁ ଦିଅ, ପୁଣି ଈଶ୍ୱରଙ୍କର ଯାହା ତାହା ଈଶ୍ୱରଙ୍କୁ ଦିଅ। ଏଥିରେ ସେମାନେ ଲୋକମାନଙ୍କ ସାକ୍ଷାତରେ ତାହାଙ୍କ କଥାର ଛିଦ୍ର ଧରିପାରିଲେ ନାହିଁ। ଆଉ ସେମାନେ ତାହାଙ୍କ ଉତ୍ତରରେ ଚମତ୍କୃତ ହୋଇ ନୀରବ ରହିଲେ। ଏଥି ଉତ୍ତାରେ ପୁନରୁତ୍ଥାନ ନାସ୍ତି କରୁଥିବା କେତେକ ସାଦୁକୀ ତାହାଙ୍କ ନିକଟକୁ ଆସି ପଚାରିଲେ, ହେ ଗୁରୁ, ମୋଶା ଆମ୍ଭମାନଙ୍କ ନିମନ୍ତେ ଲେଖିଅଛନ୍ତି ଯେ ଯଦି କୌଣସି ଲୋକର ଭାଇ ଭାର୍ଯ୍ୟା ଥାଉ ଥାଉ ନିସନ୍ତାନ ହୋଇ ମରେ, ତାହେଲେ ତାହାର ଭାଇ ତାହାର ଭାର୍ଯ୍ୟାକୁ ଗ୍ରହଣ କରି ଆପଣା ଭାଇ ନିମନ୍ତେ ବଂଶ ଉତ୍ପନ୍ନ କରିବ। ଆଚ୍ଛା, ସାତ ଭାଇ ଥିଲେ। ପ୍ରଥମଟି ଗୋଟିଏ ସ୍ତ୍ରୀକି ବିବାହ କଲା ଓ ନିସନ୍ତାନ ହୋଇ ମଲା। ପରେ ଦ୍ୱିତୀୟଟି ଓ ତୃତୀୟଟି ତାହାକୁ ଗ୍ରହଣ କଲେ। ସେହି ପ୍ରକାରେ ସାତ ଜଣ ଯାକ ନିସନ୍ତାନ ହୋଇ ମଲେ। ଶେଷରେ ସ୍ତ୍ରୀଟି ମଧ୍ୟ ମଲା। ତେବେ ପୁନରୁତ୍ଥାନରେ ସେମାନଙ୍କ ମଧ୍ୟରୁ ସେ କାହାର ସ୍ତ୍ରୀ ହେବ? ସାତ ଜଣ ଯାକ ତ ତାହାକୁ ବିବାହ କରିଥିଲେ। ଯୀଶୁ ସେମାନଙ୍କୁ କହିଲେ, ଏହି ଜଗତର ସନ୍ତାନମାନେ ବିବାହ କରନ୍ତି ଓ ବିବାହିତ ହୁଅନ୍ତି, କିନ୍ତୁ ଯେଉଁମାନେ ସେହି ଜଗତ ଓ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ପ୍ରାପ୍ତ ହେବା ନିମନ୍ତେ ଯୋଗ୍ୟ ଗଣିତ ହୁଅନ୍ତି, ସେମାନେ ବିବାହ କରନ୍ତି ନାହିଁ କିମ୍ବା ବିବାହିତା ହୁଅନ୍ତି ନାହିଁ। ପୁଣି ସେମାନେ ଆଉ ମରି ପାରନ୍ତି ନାହିଁ, କାରଣ ସେମାନେ ଦୂତମାନଙ୍କ ପରି ରୁହନ୍ତି ଏବଂ ପୁନରୁତ୍ଥାନର ସନ୍ତାନ ହେବାରୁ ଈଶ୍ୱରଙ୍କ ସନ୍ତାନ ଅଟନ୍ତି। ମାତ୍ର ମୃତମାନେ ଯେ ଉତ୍ଥିତ ହୁଅନ୍ତି, ଏହା ମୋଶା ମଧ୍ୟ ବୁଦାର ବୃତ୍ତାନ୍ତରେ ପ୍ରଭୁଙ୍କୁ ଅବ୍ରାହମଙ୍କ ଈଶ୍ୱର, ଇସାହାକଙ୍କ ଈଶ୍ୱର ଓ ଯାକୁବଙ୍କ ଈଶ୍ୱର ବୋଲି କହି ସୂଚନା ଦେଇଅଛନ୍ତି। ସେ ତ ମୃତମାନଙ୍କ ଈଶ୍ୱର ନୁହନ୍ତି, ମାତ୍ର ଜୀବିତମାନଙ୍କର, କାରଣ ସମସ୍ତେ ତାହାଙ୍କ ସାକ୍ଷାତରେ ଜୀବିତ ଅଟନ୍ତି। ସେଥିରେ ଶାସ୍ତ୍ରୀମାନଙ୍କ ମଧ୍ୟରୁ କେତେକ ଜଣ ଉତ୍ତର ଦେଲେ, ହେ ଗୁରୁ, ଆପଣ ଯଥାର୍ଥ କହିଲେ। କାରଣ ସେମାନେ ତାହାଙ୍କୁ କୌଣସି ପ୍ରଶ୍ନ ପଚାରିବାକୁ ଆଉ ସାହସ କଲେ ନାହିଁ। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା। ଫାରୁସି ଓ ଶାସ୍ତ୍ରୀମାନେ ଯୀଶୁଙ୍କୁ ରୋମୀୟ ସରକାରଙ୍କୁ କର ଦେବା ଠିକ୍ ନା ଭୁଲ ବୋଲି ପଚାରିବାରୁ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ ଯେ ଯାହା କାଇସରଙ୍କର ତାହା କାଇସରଙ୍କୁ ଦିଅ, ଆଉ ଯାହା ଈଶ୍ୱରଙ୍କର ତାହା ଈଶ୍ୱରଙ୍କୁ ଦିଅ, ଯାହା ଆମେ 23 ପଦରୁ 26 ପଦ ମଧ୍ୟରେ ଦେଖୁଅଛୁ। ତାପରେ ସାଦୁକୀମାନେ ଆସି ତାହାକୁ ପଚାରିଲେ, ଯେଉଁ ପ୍ରଥମ ଭାଇ ବିନା ସନ୍ତାନରେ ମୃତ୍ୟୁବରଣ କଲା, ସେହିପରି ଅନ୍ୟ ସାତ ଭାଇ ମଧ୍ୟ ସେହି ସ୍ତ୍ରୀକୁ ଗ୍ରହଣ କରି ବିନା ସନ୍ତାନରେ ମୃତ୍ୟୁବରଣ କଲେ, ତେବେ ପୁନରୁତ୍ଥାନ ସମୟରେ ସେହି ସ୍ତ୍ରୀ କାହାର ହେବ? ଯୀଶୁ ଏହାର ଉତ୍ତରରେ ପୁନରୁତ୍ଥାନର ଜୀବନ ଏହି ଜଗତର ଜୀବନ ପରି ନୁହେଁ ବୋଲି କହି ପ୍ରଭୁ କର ଓ ପୁନରୁତ୍ଥାନ ବିଷୟରେ ଅଧିକାର ସହିତ ଉତ୍ତର ଦେଇ ସେମାନଙ୍କ ମୁଖକୁ ବନ୍ଦ କରିଦେଇଥିଲେ, ଯାହା ଆମ୍ଭେ 27 ପଦରୁ 40 ପଦ ମଧ୍ୟରେ ଦେଖୁଅଛୁ।
ଏଠାରେ ଯୀଶୁ କିଏ ଅଟନ୍ତି? 25 ପଦ। ଯୀଶୁ ଲୋକମାନଙ୍କ ସହିତ ଯୁକ୍ତି କରି କହିଲେ ଯେ ଯାହା ଈଶ୍ୱରଙ୍କର, ତାହା ଈଶ୍ୱରଙ୍କୁ ଦେବା ଉଚିତ। ଏହି ନିୟମ ଅନୁସାରେ ଯଦି ମୁଦ୍ରାରେ କାଇସରଙ୍କର ଛବି ଅଛି, ତେବେ ସେହି ମୁଦ୍ରା ତାହାଙ୍କୁ ଦିଅ। ଯଦି ଈଶ୍ୱର ଆମ୍ଭମାନଙ୍କୁ ତାହାଙ୍କୁ ପ୍ରତିମୂର୍ତ୍ତିରେ ତିଆରି କରିଛନ୍ତି, ଏହି ଜ୍ଞାନ ଅନୁସାରେ ଆମର ସମସ୍ତ ଶରୀର ମଧ୍ୟ ଈଶ୍ୱରଙ୍କୁ ଦେବା ଉଚିତ। ଆପଣ ଈଶ୍ୱରଙ୍କୁ କ'ଣ ଦେଉଅଛନ୍ତି? ଆପଣଙ୍କର ଜୀବନର ମାଲିକ କିଏ? ଆପଣ କ'ଣ ଈଶ୍ୱରଙ୍କୁ ଧାର୍ମିକତା ଓ ପ୍ରେମର ଫଳ ଅର୍ପଣ କରନ୍ତି କି? ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମେମାନେ ଦେଖିବା। 28ରୁ 33 ପଦ ଏବଂ 36 ପଦ। ସାଦୁକୀମାନେ ଏକ ଅଧପତନ ସ୍ତ୍ରୀର ଜୀବନର ସ୍ତର କ'ଣ, ଏହି ରୂପରେଖାକୁ ନେଇ ଯୀଶୁଙ୍କୁ ପୁନରୁତ୍ଥାନ ବିଷୟର ପ୍ରଶ୍ନ ପଚାରିଥିଲେ। କିନ୍ତୁ ଯୀଶୁ ସେମାନଙ୍କର ଏହି ବ୍ୟର୍ଥ ଧାରଣାକୁ ଭୁଲ ବୋଲି ପ୍ରମାଣିତ କରିଥିଲେ, ଯାହାଫଳରେ ସେମାନେ ଏହି ପ୍ରକାର ଉତ୍ତରରେ ସନ୍ତୁଷ୍ଟ ନ ହୋଇ ବାରମ୍ବାର ପୁନରୁତ୍ଥାନ ବିଷୟରେ ପ୍ରଶ୍ନ ପଚାରୁଥିଲେ। ଯଦି ଆମ୍ଭେ ପୁନରୁତ୍ଥାନରେ ବିଶ୍ୱାସ କରୁ, ତେବେ ପୁରୁଷ ବା ସ୍ତ୍ରୀ ବୋଲି ବାଛ ବିଚାର ନ କରି ସମସ୍ତଙ୍କୁ ସମାନ ସମାଦର କରିବା ଉଚିତ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ତୁମରି ବାକ୍ୟ ନିମନ୍ତେ। ତୁମରି ବାକ୍ୟ ସତ୍ୟ ଓ ଜୀବନ୍ତ ଅଟେ। ପ୍ରିୟ ପ୍ରଭୁ, ତୁମରି ବାକ୍ୟ ଯେପରି କୁହେ, ତୁମରି ଏକ ବିଶ୍ୱସ୍ତ ଏବଂ ପରିପକ୍ୱ ବିଶ୍ୱାସୀ ହୋଇ ପୁନରୁତ୍ଥାନର ଜୀବନ କାଟିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ପ୍ରିୟ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।